ଦୃଢ଼ ଇଚ୍ଛାଶକ୍ତି ହେଉଛି ସଫଳତାର ମାପକାଠି, ଯାହା ପ୍ରମାଣିତ କରି ଦେଖାଇଛନ୍ତି ବାଲେଶ୍ୱର ଜିଲ୍ଲା ଜଳେଶ୍ୱର ବ୍ଲକ ଅନ୍ତର୍ଗତ ଗୋବର୍ଦ୍ଧନପୁର ଗ୍ରାମର ଗରିବ ଚାଷୀ ପରିବାରର ଝିଅ ସ୍ମୃତିରେଖା ନାଥ। 2022 ଓଡ଼ିଶା ସିଭିଲ୍ ସର୍ଭିସ ପରୀକ୍ଷାରେ 369 ର୍ୟାଙ୍କ ହାସଲ କରି ନିଜ ଗାଁ ତଥା ଜଳେଶ୍ୱର ବ୍ଲକ ପାଇଁ ଗୌରବ ଆଣିଛନ୍ତି। ବାପା ପ୍ରଦୀପ ନାଥଙ୍କର ଦୁଇ ଝିଅ ମଧ୍ୟରୁ ସାନ ଝିଅ ହେଉଛନ୍ତି ସ୍ମୃତିରେଖା। ପିଲାଟି ଦିନରୁ ମେଧାବୀ ଛାତ୍ରୀ ଥିଲେ ସ୍ମୃତିରେଖା। ଛୋଟବେଳୁ ଇଚ୍ଛା ଥିଲା ଓଏଏସ୍ ହେବା ପାଇଁ। ବାପା ପ୍ରଦୀପ ଜଣେ ଗରିବ ଚାଷୀ ହୋଇଥିଲେ ମଧ୍ୟ ବହୁ କଷ୍ଟରେ ଝିଅକୁ ପାଠ ପଢ଼ାଇଥିଲେ। ଗ୍ରାଜୁଏସନ୍ ପରେ ଭଦ୍ରକ ଜିଲ୍ଲା ଚାନ୍ଦବାଲି ବ୍ଲକ ଦୋଳମଣ୍ଡପ ହାଇସ୍କୁଲରେ ବିଜ୍ଞାନ ଶିକ୍ଷୟିତ୍ରୀ ଭାବରେ କାର୍ଯ୍ୟରତ ଥିଲେ ସ୍ମୃତିରେଖା। ମାତ୍ର ତାଙ୍କର ଓଏଏସ୍ ହେବାର ସ୍ୱପ୍ନ ତାଙ୍କ ଆଖିରୁ ନିଦ ହଜାଇ ଦେଇଥିଲା। ସେଥିପାଇଁ ସେ ଦିନ ରାତି କଠିନ ପରିଶ୍ରମ କରୁଥିଲେ। ତେବେ ପ୍ରଥମ ଥର ପରୀକ୍ଷାରେ ସେ କୃତକାର୍ଯ୍ୟ ହୋଇଛନ୍ତି। ଆଜି ସେ ଜନ୍ମ ମାଟିରେ ପହଞ୍ଚିବା ପରେ ଗାଁ ଲୋକେ ବାଜା ବଜାଇ ଶୋଭାଯାତ୍ରା କରି ପାଛୋଟି ନେଇଛନ୍ତି। କିଏ ଫୁଲ ତୋଡ଼ା ଦେଇ କୁଣ୍ଢାଇ ପକଉଛି ତ କିଏ ଦୀପ ଲଗାଇ ବନ୍ଦାପନା କରି ପକଉଛି।
ଆପଣ ଯେଉଁ ସଫଳତା ପାଇଛନ୍ତି, ଶ୍ରେୟ କାହାକୁ ଦେବେ?
ଆଜ୍ଞା।
କେତେ ଘଣ୍ଟା ପରିଶ୍ରମ କରୁଥିଲେ?
ଆଜ୍ଞା। ମୋ ନାଁ ସ୍ମୃତିରେଖା ନାଥ। ମୁଁ ଜଳେଶ୍ୱର ବ୍ଲକର ଗୋବର୍ଦ୍ଧନପୁର ଗ୍ରାମର ବାସିନ୍ଦା ଅଟେ। ମୁଁ 2022 ଓଡ଼ିଶା ସିଭିଲ୍ ସର୍ଭିସ୍ ପରୀକ୍ଷାରେ ର୍ୟାଙ୍କ ହାସଲ କରିଛି ଏବଂ ମୁଁ ଏହାର ଶ୍ରେୟ ମୋ ବାପା, ମୋ ମା ଏବଂ ମୋର ସମସ୍ତ ପରିବାରବାସୀଙ୍କୁ ଦେଉଛି।
କେତେ ଘଣ୍ଟା ପରିଶ୍ରମ କରୁଥିଲେ?
ମୁଁ ଯେହେତୁ ହାଇସ୍କୁଲରେ ବିଜ୍ଞାନ ଶିକ୍ଷକ ରୂପେ କାମ କରୁଥିଲି, ତା ବାଦ ମୋତେ ଯେତିକି ସମୟ ମିଳୁଥିଲା, 7ରୁ 8 ଘଣ୍ଟା ଏଭରେଜ ମୁଁ ପରିଶ୍ରମ କରୁଥିଲି।
କୋଉ ହାଇସ୍କୁଲ, କୋଉଠି, କୋଉ ଜିଲ୍ଲାରେ?
ଭଦ୍ରକ ଜିଲ୍ଲାର ଚାନ୍ଦବାଲି ବ୍ଲକର ଦୋଳମଣ୍ଡପ ଗଭର୍ଣ୍ଣମେଣ୍ଟ ହାଇସ୍କୁଲରେ ସାଇନ୍ସ ଟିଚର ଥିଲି।
ଇନ୍ସପିରେସନ୍ କାହାକୁ ଆପଣ ଭାବିକି ଏଭଳିଆ ହଠାତ୍ ଆପଣ ଅନ୍ୟ ବି ମଧ୍ୟ ଆଇଏଏସ୍ ପାଇଁ ମଧ୍ୟ ପ୍ରିପାରେସନ୍ କଥା ମଧ୍ୟ କହୁଥିଲେ, ଓଏଏସ୍ରେ ମଧ୍ୟ କୃତକାର୍ଯ୍ୟ ହେଲେ, ଯେହେତୁ ଆପଣ ସରକାରୀ ଚାକିରିରେ ଗୋଟେ ଥିଲେ, ହଠାତ୍ କାହିଁକି ଓଏଏସ୍ ପାଇଁ ମନେ ପଡ଼ିଲା?
ମୁଁ କ୍ଲାସ୍ 8ରୁ ଭାବିଥିଲି କି ମୁଁ ସିଭିଲ୍ ସର୍ଭିସ୍ କରିବି। ଇନ୍ସପିରେସନ୍, ମୁଁ ଏନ୍ସିସିରେ ଥିଲି। ଆଉ ଯେବେ ଆମର ଜେଏନ୍ଭି ବାଗୁଡ଼ି ବାଲେଶ୍ୱରରେ ଆମର ଯେତେବେଳେ ଆନୁଆଲ୍ ଫଙ୍କସନ୍ ହୁଏ, ଆମ ଚେୟାରମ୍ୟାନ୍ ଥାନ୍ତି କଲେକ୍ଟର। ଯେବେ ସେ କଲେକ୍ଟର ଆସନ୍ତି, ମୁଁ ଦେଖେ ଯେ ଗାଡ଼ି ଆସେ, ପୁଣି ପୋଲିସ ଆସନ୍ତି। ତ ଯେହେତୁ ମୁଁ 8 କ୍ଲାସ୍ ଥିଲି, ଛୋଟ ଥିଲି, ଏନ୍ସିସିରେ ତାଙ୍କୁ welcome ପାଇଁ ଠିଆ ହେଇଥିଲି। ସେବେଠୁ ଭାବିଥିଲି କି ମୁଁ ଗୋଟେ କଲେକ୍ଟର ହେବି।
ଏ ନାଲିବତୀର ଗାଡ଼ି ଯୋଉଟା?
ଆଜ୍ଞା, ନାଲିବତୀ ଗାଡ଼ି ହିଁ ଇନ୍ସପିରେସନ୍ ଥିଲା।
ନାଲିବତୀ ଗାଡ଼ି।
ଆଜ୍ଞା, 8 କ୍ଲାସ୍ରେ ତ ନାଲିବତୀ ଗାଡ଼ି ଥିଲା। ଏବେ କିନ୍ତୁ ବଡ଼ ହେଲା ପରେ ଭାବିଲି କି ମୁଁ ଶିକ୍ଷକ ହେଲେ ଗୋଟେ ସ୍କୁଲ ବା ପିଲାଙ୍କ ଭବିଷ୍ୟତ ଗଢ଼ିପାରିବି। କିନ୍ତୁ ଯେହେତୁ ମୁଁ ଗାଁରୁ ବଢ଼ିଛି ଛୋଟବେଳୁ, ତ ମୋତେ ଲାଗିଲା କି ମୋ ଗାଁର ଯେତିକି ପ୍ରୋବ୍ଲେମ୍ ମୁଁ ନିଜ ପାଖରୁ ଦେଖିଛି, ମୁଁ ଲୋକଙ୍କ ସେବା ବହୁତ ଭଲ ଭାବରେ କରିପାରିବି। ସେଥିପାଇଁ ଓଏଏସ୍ ଆଉ ଆଇଏଏସ୍କୁ ଚୁଜ୍ କଲି।
ହେଇଛନ୍ତି, ଆମେ ଦେଖିଲୁ ପ୍ରସେସନ୍ ମାଧ୍ୟମରେ ବାଜା ବଜାଇ ଘରକୁ ପାଛୋଟି ଆଣିଲେ ସୁନା ଝିଅକୁ। କେତେ ଗର୍ବ ଫିଲ୍ କରୁଛନ୍ତି ନିଜକୁ ଏବଂ କ'ଣ କହିବା ପାଇଁ ଚାହିଁବେ?
ମାନେ ମୋର ତ ପୁଅ ନାହିଁ, ଝିଅ।
ନାଁଟା କୁହନ୍ତୁ।
ମୋ ନାଁଟା ହେଉଛି ପ୍ରଦୀପ କୁମାର ନାଥ। ମୋ ଝିଅ ହେଉଛି ସ୍ମୃତିରେଖା ନାଥ। ସିଏ ସିଭିଲ୍ ସର୍ଭିସ୍ 2002, ମାନେ 2022ରେ 369 ର୍ୟାଙ୍କରେ ସେ ରଖିଛି। ଆଉ ସେ ଏବେ ଦୋଳମଣ୍ଡପ ହାଇସ୍କୁଲ, ଚାନ୍ଦବାଲି ବ୍ଲକ, ମାନେ ଭୋଗରାଇ, ଆମର ଭଦ୍ରକ ଡିଷ୍ଟ୍ରିକ୍ଟରେ ଜବ୍ କରୁଛି। ତାର ଛୋଟ କାଳ ମୁଁ କହିଛି, ସେ ବହୁତ ଟ୍ୟାଲେଣ୍ଟ ଥିଲା। ତେଣୁ ମୁଁ ଭାବିଥିଲି ସେ ଦିନେ ବହୁତ ବଡ଼ ଚାକିରି କରିବ। କିନ୍ତୁ ମୋର ଇଚ୍ଛା ଥିଲା ସେ ଗୋଟେ ଅଲଗା ଲାଇନ୍ରେ ଯିବ, କିନ୍ତୁ ତାର ଇଚ୍ଛା ଥିଲା ଯେ ସେ ଦିନେ ମାନେ ଆଇଏଏସ୍ ବା ଓଏଏସ୍ ହେବ। କିନ୍ତୁ ଆଜି ସେ ପରିଶ୍ରମ ସେ କରିଛି, ପାଇଛି, ମୁଁ ତ ବହୁତ ଖୁସି। ଯେହେତୁ ମୋ ଝିଅ ପାଇଁ ମୁଁ ଆଜି ମୋ ମୁଣ୍ଡ ବହୁତ ଉପରକୁ ଯାଇଛି, ତେଣୁ ତା ପାଇଁ ମୁଁ ବହୁତ ବହୁତ ଖୁସି।